ହସ୍ପିଟାଲ ବାହାର ଚକାଚକ, ହେଲେ ଭିତରେ ପୁରା ଅବ୍ୟବସ୍ଥା। ବାହାରୁ ଦେଖିଲେ କୌଣସି ପାର୍କ ଠାରୁ ବି କମ୍ ଲାଗିବ ନାହିଁ, ହେଲେ ଭିତରକୁ ଯିବା ପରେ ଜଣା ପଡ଼ିଯାଉଛି ଅସଲ ସ୍ଥିତି। ବାହାରେ ସୁଗନ୍ଧିତ ଫୁଲର ବାସ୍ନା, କିନ୍ତୁ ଭିତର ଦୁର୍ଗନ୍ଧରେ ଫାଟି ପଡୁଛି। ଆଉ ଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଅବସ୍ଥା। ବାହାରେ ଚକାଚକ ବିଲ୍ଡିଂ ଦିଶୁଥିଲେ ବି ଭିତରେ କିନ୍ତୁ ଭରପୁର ଅବ୍ୟବସ୍ଥା ଦେଖିବାକୁ ମିଳିବ। ବାହାରୁ ଦେଖିଲେ କୌଣସି ପାର୍କ ଠାରୁ ବି କମ୍ ଲାଗିବ ନାହିଁ, ହେଲେ ଭିତରକୁ ଯିବା ପରେ ଜଣା ପଡ଼ିଯାଉଛି ଅସଲ ସ୍ଥିତି। ଚିକିତ୍ସା ସେବାରେ ବିଳମ୍ବ ହେଉଥିବା ବେଳେ ଦୁର୍ଗନ୍ଧରେ ଫାଟି ପଡୁଛି ଭିତର ପରିସର। ରୋଗୀଙ୍କ ଦୁଃଖ ଶୁଣିବାକୁ କେହି ହେଲେ ନାହାନ୍ତି। ଆଉ ଏଭଳି ସ୍ଥିତି ଦେଖିବାକୁ ମିଳିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ପୂର୍ବ ଅପେକ୍ଷା ରୋଗୀ ସଂଖ୍ୟା ବଢିଥିବା ବେଳେ ସ୍ଥିତିରେ କୌଣସି ପ୍ରକାର ସୁଧାର ଆସୁନାହିଁ। ବିଶେଷ କରି ଦିନରେ ଧାଡ଼ି ଯନ୍ତ୍ରଣାରେ ରୋଗୀ ଓ ସମ୍ପର୍କୀୟ ଛଟପଟ ହେଉଥିବା ବେଳେ ଏବେ ରାତିରେ ମଧ୍ୟ ଅସୁବିଧା ଭୋଗିବାକୁ ପଡୁଛି। ଯଦି କୌଣସି ବିଭାଗୀୟ ଡାକ୍ତର ଆଶୁ ଚିକିତ୍ସା କେନ୍ଦ୍ରରେ ନ ରୁହନ୍ତି, ତେବେ କାଲିକି ଆସି ଓପିଡିରେ ଦେଖାଇବାକୁ କହୁଛନ୍ତି। ରାତିରେ କିଛି ଅସୁବିଧା ହେଲେ ତ୍ୱରିତ ସମାଧାନ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ପରଦିନ 10ଟା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରିବାକୁ ପଡୁଛି। ଏହାପରେ ବି ଅସୁବିଧାର ସମାଧାନ ହେଉନଥିବା ଖବର ବହୁତ ଥର ସାମ୍ନାକୁ ଆସୁଛି। ଏ ହେଉଛି କ୍ୟାପିଟାଲ ହସ୍ପିଟାଲର ବାସ୍ତବ ଚିତ୍ର। ଓପିଡି ସମୟ ପରେ ଆସିଲେ ରୋଗୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଶୁ ଚିକିତ୍ସା କେନ୍ଦ୍ର ସାମ୍ନାରେ ଲମ୍ବା ଧାଡ଼ି ଲଗାଇ ଠିଆ ହେବା ବ୍ୟତୀତ ରୋଗୀ ଉପାୟ ଶୂନ୍ୟ। ଅପରାହ୍ନରେ ଧାଡ଼ିରେ ଠିଆ ହେଲେ ଡାକ୍ତରଙ୍କ ସହିତ ପରାମର୍ଶ ପାଇଁ ସନ୍ଧ୍ୟା ହୋଇଯାଉଛି। କିଛି ଲୋକ ଲମ୍ବା ଧାଡ଼ି ଦେଖି ଭୟରେ ଅନ୍ୟ ହସ୍ପିଟାଲକୁ ମଧ୍ୟ ପଳାଉଛନ୍ତି। ଅନ୍ୟପଟେ ଗୁରୁତର ରୋଗୀ ଆସିଲେ ଟିକେଟ କାଟିବା ମଧ୍ୟ ସବୁଠୁ ବଡ଼ ସମସ୍ୟା ହୋଇଯାଉଛି। ଛୁଟି ଦିନରେ ୱାର୍ଡରେ ରହୁଥିବା ରୋଗୀ ମଧ୍ୟ ଅନେକ ସମସ୍ୟା ଭୋଗୁଛନ୍ତି। କୌଣସି ରୋଗୀ ଗୁରୁତର ହୋଇପଡ଼ିଲେ ବା ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ଚାହିଁଲେ ତାହା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଅନ୍ୟପକ୍ଷରେ ନର୍ସ କହୁଛନ୍ତି, ଡାକ୍ତର ଆସିନାହାନ୍ତି, ଆମେ କଣ କରିବୁ? ଆଉ ଏଭଳି ଭାବେ ରାଜ୍ୟ ସରକାର କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କୁ ଯୋଗାଉଛନ୍ତି ସେବା। କିଛି ରୋଗୀଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ରାତିରେ ଫୋନ କଲେ କୌଣସି ଉତ୍ତର ମିଳୁନାହିଁ। ଏଠାରେ ବହୁ ସମସ୍ୟା ରହିଥିଲେ ବି କୌଣସି ସମାଧାନ ହେଉନାହିଁ ବୋଲି ଅନେକ ରୋଗୀ ଅଭିଯୋଗ ମଧ୍ୟ ଆଣିଛନ୍ତି। ହେଲେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ରାଜ୍ୟରେ ନୂଆ ବିଜେପି ସରକାର ଆସିବା ପରେ ବି କ୍ୟାପିଟାଲ ହସ୍ପିଟାଲର ଅବସ୍ଥା ଏପରି ଦୟନୀୟ ରହୁଛି, ତେବେ ଏଠି ସରକାରଙ୍କ ଅବହେଳା ରହୁଛି ନା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦୋଷ? ତେବେ ଦେଖାଯାଉ ଆଗକୁ ଆଉ କେତେ ରୋଗୀଙ୍କ ଗୁହାରି ଶୁଣିବା ପରେ ସରକାର ଏଥିପ୍ରତି ଦୃଷ୍ଟିଗୋଚର ହେବେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।